ଭାରତ ଫେରିଲେ ୧୦୪ ଜଣ ପ୍ରବାସୀ ଭାରତୀୟ। ଆମେରିକା ସେନା ବିମାନ C-147ରେ ଆମେରିକାରେ ଅବୈଧ ଭାବରେ ରହୁଥିବା ଭାରତୀୟ ନାଗରିକଙ୍କୁ ଭାରତ ନେଇ ଆସିଛି। ଏହି ପ୍ଲେନ୍ ଅମୃତସରରେ ଅବତରଣ କରିଛି। ତେବେ ଭାରତ ଫେରୁଥିବା ୧୦୪ ଜଣ ଭାରତୀୟଙ୍କ ମଧ୍ୟରେ ୧୩ ଜଣ ଶିଶୁ ଅଛନ୍ତି, ୭୯ ପୁରୁଷ, ୨୫ ଜଣ ମହିଳା ରହିଛନ୍ତି। ୩୩ ଜଣ ନାଗରିକ କେବଳ ଗୁଜରାଟରୁ ରହିଛନ୍ତି। ଗୁଜରାଟର ନାଗରିକମାନେ ଅମୃତସର ବିମାନ ବନ୍ଦରରେ ରହିବେ। ସେଠାରୁ ସେମାନଙ୍କୁ ସିଧାସଳଖ ଗୁଜରାଟ ପଠାଇ ଦିଆଯିବ। ଆମେରିକାରୁ ଭାରତ ଆସୁଥିବା ନାଗରିକଙ୍କୁ ମେକ୍ସିକୋ ଏବଂ ଆମେରିକା ବର୍ଡରରୁ ଚିହ୍ନଟ କରାଯାଇଥିଲା। କୁହାଯାଉଛି ଏମାନେ ଅବୈଧ ଭାବରେ ଆମେରିକାରେ ପ୍ରବେଶ କରିଥିଲେ। ଆମେରିକାରେ ୭,୦୦୦ରୁ ଅଧିକ ଭାରତୀୟ ଅବୈଧ ଭାବରେ ରହୁଥିବା ସୂଚନା ରହିଛି ଯେ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଭାରତ ଫେରାଇ ଅଣାଯିବ ବୋଲି ସୂଚନା ମିଳିଛି। ଭାରତ ଫେରିଲେ ୧୦୪ ଜଣ ପ୍ରବାସୀ ଏବଂ ସେମାନଙ୍କ ମଧ୍ୟରୁ ଅଧିକ ପ୍ରବାସୀ ରହୁଛନ୍ତି ଗୁଜରାଟରୁ। ଆମେରିକା ସେନା ବିମାନ C-147ରେ ଆମେରିକାରେ ଅବୈଧ ଭାବରେ ରହୁଥିବା ଭାରତୀୟ ନାଗରିକଙ୍କୁ ଭାରତ ନେଇ ଆସିଛି। ଏହି ପ୍ଲେନ୍ ଅମୃତସରରେ ଅବତରଣ କରିଛି। ଭାରତ ଫେରୁଥିବା ୧୦୪ ଜଣ ଭାରତୀୟଙ୍କ ଭିତରେ ୧୩ ଜଣ ଶିଶୁ ରହିଛନ୍ତି, ୭୯ ପୁରୁଷ, ୨୫ ଜଣ ମହିଳା ରହିଛନ୍ତି। ସବୁଠାରୁ ବଡ଼ କଥା, ଟ୍ରମ୍ପ ସରକାର ଯେତେବେଳେ ନିର୍ବାଚନ ରେ ବିଜୟ ହୋଇ ଶପଥ ପାଠ ଗ୍ରହଣ କରିଥିଲେ, ଆଉ ସେ ସମୟରେ ଏ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରବାସୀଙ୍କୁ ଯଥାଶୀଘ୍ର ନିଜ ନିଜ ଦେଶକୁ ପ୍ରତ୍ୟାହାର କରାଯିବ ଏବଂ ଆମେରିକାରେ ପ୍ରବାସୀଙ୍କର ସ୍ଥାନ ନାହିଁ। ଏ କଥା ସିଧାସଳଖ କହିବା ପରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଆକ୍ସନ୍ ବର୍ତ୍ତମାନ ନେଉଛନ୍ତି ଟ୍ରମ୍ପ ପ୍ରଶାସନ। ଏବଂ ଯାହା ବର୍ତ୍ତମାନର ସୂଚନା ରହୁଛି, କେବଳ ଭାରତ ନୁହେଁ, ଅନ୍ୟାନ୍ୟ ଦେଶରେ ଯେଉଁମାନେ ପ୍ରବାସୀ ଆମେରିକାରେ ରହୁଥିଲେ ସେମାନଙ୍କୁ ମଧ୍ୟ ନିଜ ନିଜ ଦେଶକୁ ଫେରାଇ ଦିଆଯାଉଛି। ସେହି ହିସାବରେ ଯଦି ଦେଖିବା, ୧୦୪ ଜଣ ପ୍ରବାସୀ ଭାରତୀୟ ବର୍ତ୍ତମାନ ଫେରିଛନ୍ତି। ବିମାନ C-147ରେ ଆମେରିକାରେ ଅବୈଧ ଭାବରେ ରହୁଥିବା ଭାରତୀୟ ନାଗରିକଙ୍କୁ ଭାରତ ନେଇ ଆସିଛି।